ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ମୃଣାଳ। ବିଭିନ୍ନ ସମୟରେ ଆମେ ବିଭିନ୍ନ ଇନଭେଷ୍ଟମେଣ୍ଟ ଗୁରୁଙ୍କ ଠାରୁ ଶୁଣି ଆସୁଛେ, ଆପଣ ଆପଣଙ୍କର ପୋର୍ଟଫୋଲିଓ ବା ନିବେଶ ଖାତା ଏମିତି ପ୍ରସ୍ତୁତ କରିଥିବା ଦରକାର ଯେ ଯାହାଫଳରେ ଏହା ଆପଣଙ୍କୁ ଆପଣଙ୍କ ଆବଶ୍ୟକତା ବେଳେ ବେଶ ସହାୟକ ହୋଇପାରୁଥିବ। ତେଣୁ ଏଥିପାଇଁ ଯେଉଁ କଥାଗୁଡ଼ିକ ବେଶ ଗୁରୁତ୍ୱ ବହନ କରୁଛି, ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରଣ ବା ଗୋଲ୍ ସେଟିଂ କେମିତି କରୁଛନ୍ତି, ଆଉ ଏଇ ଗୋଲ୍ ସେଟିଂ ବେଳେ ଆପଣ ଆପଣଙ୍କ ଗୋଲ୍କୁ ଠିକ୍ ରୂପେ ନିରୂପଣ କରିପାରୁଛନ୍ତି ନା ନାହିଁ, ଯାହାକି ଖୁବ୍ ଜରୁରୀ। ଯେଉଁ କେତେଗୁଡ଼ିଏ ଗୋଲ୍ ନିର୍ଦ୍ଧାରଣ ବିଷୟରେ ଆମେ କଥା ହେଉଛେ, ଯଦି ଜଣେ ନିଜର ଇନଭେଷ୍ଟମେଣ୍ଟ ପ୍ଲାନିଂ କରେ, ତା ଭିତରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଆସିବ ପିଲାଙ୍କ ପାଇଁ ନିବେଶ ବା ଇନଭେଷ୍ଟମେଣ୍ଟ ଫର୍ ଚିଲଡ୍ରେନ୍। କାରଣ ବାପା ମାଆଙ୍କ ଭବିଷ୍ୟତ ପ୍ଲାନିଂ ଉପରେ ବହୁ ମାତ୍ରାରେ ନିର୍ଭର କରିଥାଏ ପିଲାଙ୍କ ଭବିଷ୍ୟତ। ତେଣୁ ପ୍ଲାନିଂ ବି ସେମିତି ଫୁଲ୍ ପ୍ରୁଫ୍ ହେବା ଦରକାର। ତା ଛଡ଼ା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କେବେ ଆପଣ ଆରମ୍ଭ କରୁଛନ୍ତି ଏହି ନିବେଶ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଅଛନ୍ତି ଦୁଇ ଜଣ ଅତିଥି, ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଶିଳ୍ପୋଦ୍ୟୋଗୀ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଅରୁଣ କୁମାର ସାବତ। ଆପଣ ଉଭୟଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁ ଚିଲଡ୍ରେନ୍ ପ୍ଲାନ୍ କଥା କୁହାଯାଉଛି, ଏହାର ସ୍ୱତନ୍ତ୍ରତା କ'ଣ ଏବଂ ଜଣେ କାହିଁକି ଚିଲଡ୍ରେନ୍ ପ୍ଲାନ୍ ନେବ?
ବହୁତ ମାତ୍ରାରେ ମୁଁ ଦେଖିଛି ଲୋକମାନେ କହନ୍ତି ପିଲାଙ୍କ ଉପରେ ଖର୍ଚ୍ଚ ହେଉଛି। ସେଇଟା ପ୍ରଥମଟା ହେଉଛି ଭୁଲ ଧାରଣା। ପିଲାଙ୍କ ଉପରେ କେବେ ଖର୍ଚ୍ଚ କରାଯାଏନି, ପିଲାଙ୍କ ଉପରେ ନିବେଶ କରାଯାଏ। ନିବେଶ ତାଙ୍କ ଭବିଷ୍ୟତ ପାଇଁ, ନିବେଶ ଆପଣ ନିଜ ଭବିଷ୍ୟତ ପାଇଁ। ପିଲା କ'ଣ କରିବାକୁ ଚାହୁଁଛି ଆଉ ସେ ଯେଉଁ ଗୋଲ୍ ସେଟିଂ ଆପଣ ଯେଉଁ ଆରମ୍ଭ କଲେ ଯେ ଗୋଲ୍ ସେଟିଂ, ତାର ଗୋଲ୍ କ'ଣ, ଆପଣଙ୍କର ଗୋଲ୍ କ'ଣ, ଆପଣ ସେଥିରେ ଦୁଇଟା ଯାକ ସମନ୍ୱୟ ରଖିବା ଦରକାର।
ଶ୍ରୀଯୁକ୍ତ ସାବତ, ଯେଉଁ ଗୋଲ୍ ସେଟିଂ କଥା ଆମେ ମୂଳରୁ ଆଲୋଚନାକୁ ଧରିଛେ, ଗୋଲ୍ ସେଟିଂ ଜଣେ କେମିତି କରିପାରିବ ଆଉ କୋଉ କୋଉ ଗୋଲ୍ ଗୁଡ଼ିକ ପ୍ରାଧାନ୍ୟ ଦିଆଯିବ?
ଗୋଲ୍ ସେଟିଂ ହେଲା ଯେମିତି ପ୍ରଥମ 5 ବର୍ଷ କଥା କହିଲେ, ସେ ତ ପିଲାଟା ଘରେ ସେ ସବୁ ହେଲା, ଆଉ best education and time spending is by mother and father, ସେଇଟା। ତାପରେ ସେ ଯିବ ନର୍ସରୀ ଅଲମୋଷ୍ଟ 5 ବର୍ଷ ପୂର୍ବରୁ ଆଗ, ଆଜିକାଲି 3 ବର୍ଷ ପ୍ଲସ୍ରେ ଏକା ପିଲାମାନେ ଯାଉଛନ୍ତି ନର୍ସରୀ ଏସବୁ। ତାପରେ ପରେ ସେ ଯେତେବେଳେ 5 ବର୍ଷରୁ 10 ବର୍ଷ ହବ, ସେ ଗୋଟେ ସ୍କୁଲିଂ ତାର ହେଉଛି। 10 ବର୍ଷଠୁ ଯୋଉ 15 ବର୍ଷ ଯେତେବେଳୁ କି ସିଏ ସ୍କୁଲକୁ ଯାଉଛି, ଆଜିକାଲି ଯେ these internet days and ଏସବୁ କମ୍ପ୍ୟୁଟର ଡେଜ୍ରେ ପିଲାମାନଙ୍କର ବ୍ରେନ୍କୁ ଆମେ ଷ୍ଟଡି କରିବାକୁ ହବ, ସେ କୋଉ ଲାଇନରେ ସେ ଯିବାକୁ ଚାହୁଁଛି।
ତେଣୁ ପିଲାର ଆଗ୍ରହ ଅନୁସାରେ ହିଁ ବାପା ମା ସେ ଅନୁସାରେ ପ୍ଲାନିଂ କରିବା। ଜଣେ ଦର୍ଶକ ରହିଛନ୍ତି, ନିଜର ପ୍ରଶ୍ନ ପୁରୀରୁ ସେ ପଚାରିଛନ୍ତି, ଆସନ୍ତୁ ଜାଣିନେବା ସେ କ'ଣ ଜାଣିବାକୁ ଚାହିଁଛନ୍ତି ଇନଭେଷ୍ଟମେଣ୍ଟ ଗୁରୁଙ୍କ ଠାରୁ।
ଗୋଟେ ପିଲାର ଗାର୍ଡିଆନ ଚିଲଡ୍ରେନ୍ ପଲିସିର କୋଉଥିରେ କ'ଣ ଇନଭେଷ୍ଟ କଲେ ତାର ପିଲାର ସିକ୍ୟୁର ରହିପାରିବ, ତାର ପିଲାର ଭବିଷ୍ୟତ କେମିତି ଉଜ୍ଜଳ ରହିପାରିବ?
ଏହାର ଦୁଇଟା ଦିଗ। ଚିଲଡ୍ରେନ୍ ପଲିସି ହେଉଛି ଗୋଟେ ପାର୍ଟ ହେଲା ଇନଭେଷ୍ଟମେଣ୍ଟ ପାର୍ଟ, ଗୋଟେ ହେଲା ଇନ୍ସୁରାନ୍ସ ପାର୍ଟ। ସୋ ଇନଭେଷ୍ଟମେଣ୍ଟ ପାର୍ଟରେ ବାପା ମାଆମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, ଯେହେତୁ କମ୍ପିଟିସନ୍ ବହୁତ ଟଫ୍, ଭଲ ଇନଷ୍ଟିଟ୍ୟୁସନରେ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହଉ କି ସେମି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହଉ, ପାଠ ପଢ଼ିବା ପାଇଁ ତା ପାଇଁ ଯେଉଁ ଖର୍ଚ୍ଚ ହେବ, ସେଇ ଖର୍ଚ୍ଚ ପାଇଁ ଯେତିକି ଦରକାର ସବୁ। ପିଲାଟି ବର୍ତ୍ତମାନ ସବୁ ଜିରୋ ଏଜ୍, ସିଏ ବର୍ତ୍ତମାନ 22 ବର୍ଷ ପରେ ସିଏ ସପୋଜ MBA କରିବ, MBAର କଷ୍ଟ 50 ଲାକ୍ସ। ସୋ ଯଦି ବର୍ତ୍ତମାନ ବର୍ଷେ 2 ବର୍ଷର ପିଲାର ଫାଦର ମାସକୁ ଏବାଉଟ୍ 4000 ଟଙ୍କା ଇନଭେଷ୍ଟ କରିବା ଷ୍ଟାର୍ଟ କରେ, ତାହେଲେ ତାକୁ 22 ବର୍ଷ ହେଲା ବେଳକୁ ତାଙ୍କ ପାଇଁ 50 ଲକ୍ଷର ଗୋଟେ କିଟି ଥିବ।
ଇନଭେଷ୍ଟ
ତାର ଆର ଦିଗଟା ହେଉଛି ସେ ଇନଭେଷ୍ଟ କରି କରି ଗଲେ, ଏଇ 22 ବର୍ଷ ଭିତରେ ତାଙ୍କର କିଛି ଘଟଣା ଘଟିଲା ଆଉ ସେ ତାଙ୍କର ଜୀବନ ଚାଲିଗଲା, ତାହେଲେ ସେ ପିଲାଟା କ'ଣ ପାଠପଢ଼ା ବନ୍ଦ ହେଇଯିବ? ତ ତା ପାଇଁ ଗୋଟେ linked insurance policy, term policy ନେବା କଥା, ଯୋଉଥିରେ କି ତାଙ୍କର ଯଦି କିଛି ହୁଏ ତାହେଲେ ସେଇ 50 ଲକ୍ଷ ତାଙ୍କ ପୁଅକୁ 22 ବର୍ଷ ବେଳକୁ ମିଳିବ।
ଶ୍ରୀଯୁକ୍ତ ସାହୁ, ଆଉ ଜଣେ ଦର୍ଶକ ଅକ୍ଷୟ ପୃଷ୍ଟି ଇମେଲ ଯୋଗେ ନିଜର ପ୍ରଶ୍ନ ରଖିଛନ୍ତି, ମୋ ପୁଅର ବୟସ 2 ମାସ, ଜାଣିବାକୁ ଚାହୁଁଛି କେବେଠୁ ମୁଁ ତା ପାଇଁ ଚିଲଡ୍ରେନ୍ ପ୍ଲାନ୍ସ ନେଇପାରିବି ଏବଂ କେଉଁ ପ୍ଲାନ୍ ଚୟନ କରିବି?
ଆଜିଠୁ ମୁଁ କହିବି ସେ ଏଇ ମାସରୁ ସେ ଆରମ୍ଭ କରିବା କଥା, ଯେତେ ଅଧିକା କରିପାରିବେ। ଦେଖନ୍ତୁ, ଯେଉଁ ନିବେଶ କରିବେ ଆପଣ ନିଜର ପିଲା ପାଇଁ ମିନିମମ୍ 5000 ଟଙ୍କା ସେଭ୍ କରିବା ଷ୍ଟାର୍ଟ କରନ୍ତୁ। ଆପଣ ତା ଦେହରୁ SIP କରିପାରନ୍ତି, କିଛି ଡାଇରେକ୍ଟ FD ରଖିପାରନ୍ତି କିମ୍ବା କିଛି ଇକ୍ୱିଟି ରଖିପାରନ୍ତି। ସେଇଟା ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍, ଆପଣଙ୍କର ଇନକମ୍ ଉପରେ। କାରଣ ଯଦି ଆପଣ ତାକୁ ଗୋଟେ ବହୁତ ଭଲ ଏଜୁକେସନ୍ ଦେବାକୁ ଚାହୁଁଛନ୍ତି, ସେ ପିଲାଟି ଯେତେବେଳେ 20-25 ବର୍ଷ ହେବ, ମୋତେ ଲାଗୁଛି ଗୁଡ୍ କ୍ୱାଲିଟି ଏଜୁକେସନ୍ ଇଣ୍ଡିଆରେ ହେଲେ ବି 50-60 ଲକ୍ଷ ଟଙ୍କା ହେବ, ବାହାରକୁ ଗଲେ କୋଟିଏ ଟଙ୍କା ହେବ।
ମୋର 9 ବର୍ଷର ପୁଅ ପାଇଁ ମୁଁ ଏକ ଇନଭେଷ୍ଟ ପ୍ଲାନ୍ ନେବାକୁ ଚାହୁଁଛି, ଯାହାର କି ଅବଧି ରହିବ 7 ବର୍ଷ। ତାର ମାଟ୍ରିକ ପାସ୍ ପରେ ଏଇ ମାଚୁରିଟି ଆମାଉଣ୍ଟକୁ ମୁଁ ତା ପାଠ ପଢାରେ ଲାଗିବାର ପ୍ଲାନ୍ କରିଛି। ତେଣୁ ମତେ ସଜେଷ୍ଟ କରନ୍ତୁ କେଉଁ ପ୍ରକାରର ନିବେଶ ଆପଣେଇବି।
ମାର୍କେଟର ଅପ୍ ଆଣ୍ଡ ଡାଉନ୍ ସହ ମୋର କିଛି ମତଲବ ରହିବ ନାହିଁ। ତାପରେ ସ୍କିମରେ ନିବେଶ ବିଲକୁଲ ନିରାପଦ ଓ ଲାଭଦାୟକ ହେବ। ମିନିମମ୍ ମାସକୁ ମୁଁ ଅତି କମରେ 1000 ଟଙ୍କା ନିବେଶ କରିବା ପାଇଁ ଚାହୁଁଛି।
ସେ କହିଲେ ଯେ market risk he doesn't want to take. Actually real growth ଆସେ। There are ବହୁତ ସ୍କିମ୍ସ ଅଛି, ଲାଇକ୍ ଆମ ପାଖରେ ଡାଟା ଅଛି ଏଇଠି, HDFC Children's Gift Saving Plan, ସେ ପ୍ରାୟ 5 ବର୍ଷରେ 11.75% ରିଟର୍ଣ୍ଣ ଦେଇଛି, 10 ବର୍ଷରେ 9% ଇଣ୍ଟରେଷ୍ଟ ଦେଇଛି। ଆଉ ତାଙ୍କର investment plan, GIFT investment plan 24% ମିଳିଛି 5 ବର୍ଷରେ, ଆଉ 16% ମିଳିଛି। ତ ଏମିତି ଡିଫରେଣ୍ଟ ଯେଉଁ ସ୍କିମ୍ସ ଅଛି, ଏ ସ୍କିମ୍କୁ ଦେଖିକିରି ସିଏ ପଇସା ଲଗେଇବାକୁ, କାହିଁକିନା 8 ବର୍ଷରେ ଦରକାର।
ସେ 1000 ଟଙ୍କା ଇନଭେଷ୍ଟ
1000 ଟଙ୍କା, 1000 ଟଙ୍କାରେ ବଢିବାର it will be only the best thing will be, I will say that SIP ରେ ପକେଇବାଟା ବେଟର।
ଏ ଯୋଉ SIP କଥା କହୁଛନ୍ତି, ମ୍ୟୁଚୁଆଲ ଫଣ୍ଡ, ତ ମ୍ୟୁଚୁଆଲ ଫଣ୍ଡରେ ବେଶୀ ପ୍ରାୟୋରିଟି କାହାକୁ ଦିଏ? ଯୋଉ ଚିଲଡ୍ରେନ୍ସ ଫଣ୍ଡ ରହୁଛି, ବେଶୀ ପ୍ରାୟୋରିଟି ଇକ୍ୱିଟି ନା ଡେବ୍ଟ, କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ?
Better to put in a balanced fund, ଯୋଉଠିକି 65% plus will be in equity and 35% ଥିବ ସେ ଡେଟ୍ରେ।
ଯେତେବେଳେ ଆପଣ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣ ଖାଲି ହାଇଏଷ୍ଟ ରିଟର୍ଣ୍ଣଟା ଭାବିବା କଥା ନୁହଁ, ଆଉ ପୁରା ଇକ୍ୱିଟି 100% ରିସ୍କ ନେବା କଥା ନୁହଁ, କାରଣ ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ଅଛି। ସୋ ବାଲାନ୍ସ ଫଣ୍ଡ ନେଲେ ଆପଣଙ୍କର ଆଭରେଜ ରିଟର୍ଣ୍ଣ 12ରୁ 14% ଭିତରେ ରହିବ। କିନ୍ତୁ ଆପଣ ଭାଇଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା ଯେ 1000 ଟଙ୍କା ନିବେଶ କରିବେ ତାଙ୍କ 7 ବର୍ଷ ପାଇଁ, 7 ବର୍ଷ ପାଇଁ ଆପଣ ଯଦି 1000 ଟଙ୍କା ନିବେଶ କରୁଛନ୍ତି, ତାକୁ ରିଟର୍ଣ୍ଣ ଆପଣ 3-4 ଲକ୍ଷ ଟଙ୍କା ହେବ। ତ 3-4 ଲକ୍ଷ ଟଙ୍କାର କୌଣସି କୋର୍ସ ଗଭର୍ଣ୍ଣମେଣ୍ଟ କଲେଜ ନହେଲେ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ନହେଲେ ଇଭେନ୍ ଆଇଆଇଏମ୍ସରେ ବି କୋର୍ସ ସେ ଫିସ୍ ହେବନି। ସେଥିପାଇଁ ମୋର ଆମର ବନ୍ଧୁଙ୍କୁ ଅନୁରୋଧ ଯେ ପିଲାଙ୍କ ପାଇଁ ଆପଣ ଯେତେ ଅଧିକା ପାରିବେ ସେଭ୍ କରନ୍ତୁ, ଆଉ ଯେତେ ପ୍ରକାର ୱିଣ୍ଡଫଲ୍ ଆପଣଙ୍କ ଆସୁଛି, ଯଦି ଆପଣ ଗୋଟେ ଇନକ୍ରିମେଣ୍ଟ ଆସିଲା କି ଗୋଟେ ଏରିଆରେ ଆସିଲା କି କୋଉଠି ଗୋଟେ ଆପଣ ଲଟେରୀ ଜିତିଲେ କି କୌଣସି ଗୋଟେ ୱିଣ୍ଡଫଲ୍ ଆସିଲା, ସେ ଏଣ୍ଟାୟାର ପଇସାଟା ଆପଣ ଆପଣଙ୍କ ପିଲାଙ୍କ ପାଇଁ ଆଗ ନିବେଶ କରନ୍ତୁ।
ସେଟା କେମିତି ନିବେଶ କରିପାରିବେ? ଲମସମ୍ ଆକାରରେ ନିବେଶ କରିପାରିବେ?
ଲମସମ୍ରେ କରିପାରିବେ, କାରଣ ଆପଣ SIP
କୋଉ ଫଣ୍ଡରେ ନିବେଶ କରିପାରିବେ, କି ପ୍ରକାରର ଫଣ୍ଡରେ ନିବେଶ କରିପାରିବେ?
ବହୁତ ପ୍ରକାର ଫଣ୍ଡ ଅଛି, ଚିଲଡ୍ରେନ୍ ଲିଙ୍କଡ ଫଣ୍ଡ, ସବୁ ଭଲ ଭଲ କମ୍ପାନୀ, ସବୁ ଭଲ ଭଲ ମ୍ୟୁଚୁଆଲ ଫଣ୍ଡର ଅଛି। ତ ସେ ତାଙ୍କର ଯୋଉ ଯାହାଙ୍କଠୁ ସେ ଆଡଭାଇସ୍ ନେଉଛନ୍ତି କିମ୍ବା କୌଣସି ନିୟରେଷ୍ଟ ମ୍ୟୁଚୁଆଲ ଫଣ୍ଡ ଇଏ ପ୍ଲାନର ପାଖକୁ ଯାଇ ସେ ଗୋଟେ ଭଲ ନିବେଶ କରନ୍ତୁ, କାରଣ ମୋତେ ଲାଗୁଛି ଗୋଟେ ପିଲାର ଭଲ ଏଜୁକେସନ ଦେବାକୁ ହେଲେ ଆପଣଙ୍କୁ ମିନିମମ୍ 30ରୁ 40 ଲକ୍ଷ ଟଙ୍କା ରଖିବାକୁ।
ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଟେନ୍ୟୁର କେତେ ବର୍ଷ ଜଣେ ନିବେଶ କରିବ ପିଲା ପାଇଁ?
ଜିରୋ ଏଜ୍ରୁ, ପିଲା ଯେବେଠୁ ଜନ୍ମ ହେଲା ସେବେଠୁ 26ରୁ 28 ବର୍ଷ ଯାଏଁ ମୋତେ ଲାଗୁଛି ପ୍ୟାରେଣ୍ଟ ମାନେ ସମୟ ଦେବା ଦରକାର ଏବଂ ପଇସା ନିବେଶ କରିବା ଦରକାର, ଆଉ ମେଣ୍ଟାଲି ଆଣ୍ଡ ଫାଇନାନ୍ସିଆଲି ଫିଟ୍ ହେବା ଦରକାର।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତି ଆମେ ଆଲୋଚନା କରୁଥିଲେ, ସାଧାରଣତଃ ସମସ୍ତଙ୍କ ମନରେ ଗୋଟେ ଥାଏ ଧାରଣା ଯେ ଆମେ ତ ନିଜ ପାଇଁ ଯାହା ଇନଭେଷ୍ଟ କରୁଛେ ସବୁ ପିଲାଙ୍କ ପାଇଁ ରହିବ, କ'ଣ ପାଇଁ ତାଙ୍କ ପାଇଁ ସ୍ପେଶାଲ ଆମେ ଇନଭେଷ୍ଟମେଣ୍ଟ କରିବା ଦରକାର?
ବହୁତ ଥର ମୁଁ ବି ଶୁଣିଛି ବହୁତ ଲୋକଙ୍କଠୁ ଯେ ମୋ ପିଲାଟି ବହୁତ ଭଲ ପାଠ ପଢ଼ୁଛି, କିନ୍ତୁ ମୁଁ ତାକୁ କ'ଣ ଏଠି ପଢ଼େଇ ପାରିବି, ମୁଁ କ'ଣ ତାକୁ ଦିଲ୍ଲୀରେ ପଢ଼େଇ ପାରିବି, କି ମୁଁ ତାକୁ ବିଦେଶରେ ପଢ଼େଇ ପାରିବି, କି ଏଇ କୋର୍ସଟା ତାକୁ ଦେଇପାରିବି? କାହିଁକି ଦେଇପାରିବେନି? ଆପଣଙ୍କର ଯଦି 20-25 ହଜାର ଟଙ୍କାର ସାଲେରୀ ଅଛି, ତା ମାନେ ନୁହଁ ଯେ ଆପଣ ଗୋଟେ 50 ଲକ୍ଷ କି 30 ଲକ୍ଷ ଟଙ୍କାର ତାର ଯଦି କୋର୍ସ ଫି ପଡ଼ୁଛି ଆପଣ ସେଇଟା କରିପାରିବେନି ବୋଲି। ଆପଣ ଯଦି କିଛି କିଛି, ମୁଁ ଯେମିତି କହିଲି, 4-5 ହଜାର ଟଙ୍କା ଯଦି ସେଭ୍ କରୁଥାନ୍ତେ, ଆଉ ପିଲାଟି ଯେତେବେଳେ ସେ କୋର୍ସ କରିବା ପାଇଁ ତାର ଯେତେବେଳେ ବୟସ ଆସିବ, ତାକୁ ଯେତେବେଳେ 22-23 ବର୍ଷ ହେବ, ସେ କୋର୍ସ କରିବା ପାଇଁ ସବୁ 40 ଲକ୍ଷ ଟଙ୍କା ଦରକାର। ଆପଣ 10 ଲକ୍ଷ ଟଙ୍କା ଆପଣ ସେତେବେଳକୁ ଆପଣଙ୍କ ପାଖରେ ଅଛି, ତ 30 ଲକ୍ଷ ଟଙ୍କା କେମିତି ହେବ? ବର୍ତ୍ତମାନ ବ୍ୟାଙ୍କ ମାନେ ଆପଣଙ୍କୁ 30 ଲାକ୍ସର ଏଜୁକେସନ୍ ଲୋନ୍ ଦେବାକୁ ପ୍ରସ୍ତୁତ। ଏଜୁକେସନ୍ ଲୋନ୍ ନେଇ ସେ 40 ଲକ୍ଷ ନେଇ ସେ କୋର୍ସଟା କରିବ, ଆଉ ସେ ଲୋନ୍ଟା କେମିତି ସୁଝା ହେବ? ସେ ଲୋନ୍ଟା ସୁଝା ହେବ ସେ ଯେତେବେଳେ ଚାକିରି କରିବ, ସେ ପିଲାଟି ସେଟା ସୁଝିବ।
ତ ଏଇଭଳି ଏକ ପ୍ରଶ୍ନ ମଧ୍ୟ ଶ୍ରୀଯୁକ୍ତ ସାହୁ, ଏଇଭଳି ଏକ ପ୍ରଶ୍ନ ମଧ୍ୟ ଜଣେ ଦର୍ଶକ ରଖିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିନେବା ସେ ତାଙ୍କର ଆପଣମାନଙ୍କଠୁ ସେ କ'ଣ ଅଧିକ ଜାଣିବାକୁ ଚାହିଁଛନ୍ତି।
ମୋର ଗୋଟେ ଝିଅ ଅଛି ଯାହାର ବୟସ 10 ବର୍ଷ, ସେ କ୍ଲାସ୍ 4ରେ ପଢ଼ୁଛି। ତାର ମୁଁ ଇନ୍ସୁରାନ୍ସ ଗୋଟେ କରିଛି, ମୋର ବି କରିଛି, ମୋ ମିସେସ୍ର ବି ଇନ୍ସୁରାନ୍ସ ଅଛି। ଆମ ଡେଥ୍ ପରେ ତାର ତ ଟୋଟାଲ୍ ଯେତିକି ଆମର ସମ୍ପତ୍ତି ରହିବ ତାର ସବୁଗୁଡ଼ା ତାର। ତାପରେ ବି ତାର ଭବିଷ୍ୟତ ପାଇଁ କ'ଣ ସ୍ପେଶାଲ ଇନଭେଷ୍ଟମେଣ୍ଟ ନିହାତି ଦରକାର, ଯେଉଁଟାକି ତା ଭବିଷ୍ୟତରେ କାମରେ ଆସିବ, ଆଉ କାହିଁକି ଦରକାର?
ସେ ଯେଉଁ କହିଲେ ଯେ ମୋର ଯାହା ଅଛି ମୋ ଝିଅର କି ମୋ ପିଲାମାନଙ୍କର, ମୁଁ କାହିଁକି ସେଭ୍ କରିବି? ଆପଣଙ୍କର ଯେଉଁ ସମ୍ପତ୍ତି ଅଛି କି ଆପଣଙ୍କର ଯାହା ୱେଲ୍ଥ ରଖିଛନ୍ତି, ସେ ୱେଲ୍ଥଟା ଇମିଡ଼ିଏଟଲି ମନିଟାଇଜ୍ ହେଇପାରିବନି। ତାମାନେ ସେଇ ୱେଲ୍ଥରୁ ସେ ସାଙ୍ଗେ ସାଙ୍ଗେ ତାର ଯେତେବେଳେ ପଇସା ଦରକାର ପାଠ ପଢ଼ିବା ପାଇଁ, ତାର ଦେହ ଖରାପ ହେଲେ ମେଡ଼ିକାଲ ଖର୍ଚ୍ଚ କିମ୍ବା ତାର ବାହାଘର ଖର୍ଚ୍ଚ, ଏଇସବୁ ଖର୍ଚ୍ଚ ପାଇଁ ଆପଣଙ୍କ ୱେଲ୍ଥରୁ ସେ ପଇସାଟା ଇମିଡ଼ିଏଟଲି ପାଇବେନି, ଅନଲେସ୍ ଆପଣ ତା ପାଇଁ ଫିକ୍ସ ଡିପୋଜିଟ୍ କରିଛନ୍ତି କିମ୍ବା ତା ପାଇଁ କିଛି ମ୍ୟୁଚୁଆଲ ଫଣ୍ଡ କରିଛନ୍ତି କି ତା ପାଇଁ କିଛି ଫଣ୍ଡ କ୍ରିଏଟ୍ କରିଛନ୍ତି। ସୋ ଆମର ଆପଣମାନଙ୍କୁ ଉପଦେଶ ହେଉଛି ଯେ ଆପଣ ଯେମିତି କହିଲେ ଆପଣ ଝିଅଟି ସାନ ଅଛି, 10 ବର୍ଷର ଅଛି, ଆପଣ ତା ପାଇଁ ଦୁଇଟି ଜିନିଷ କରିବା ଉଚିତ। ଗୋଟେ ହେଲା ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ କରିବା ଉଚିତ, ଯେଉଁଥିରେ କି ଆପଣଙ୍କର 5ରୁ 10 ହଜାର ଭିତରେ ପର ମନ୍ଥ। ଯେହେତୁ ତାର ବୟସ 10 ହେଲାଣି, ଯଦି ଆଉ ଆଗରୁ କରିଥାନ୍ତେ ତାହେଲେ 5,000 କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଅଲରେଡ଼ି 10 ଇୟର୍ସ ହେଇଗଲାଣି, ସେଥିପାଇଁ 5ରୁ 10 ଭିତରେ ଆପଣଙ୍କୁ ଯେତିକି ଆମାଉଣ୍ଟ ସୁବିଧା, ସେ ଆମାଉଣ୍ଟର ଆପଣ ପ୍ରତ୍ୟେକ ମାସରେ କିଛି କିଛି SIP କିମ୍ବା ଅନ୍ୟ ଇନଭେଷ୍ଟମେଣ୍ଟ, କମ୍ବାଇଣ୍ଡ ଇନଭେଷ୍ଟମେଣ୍ଟ କରିବା ଚେଷ୍ଟା କରନ୍ତୁ। ଭଲ ଜମା ଯେଉଁଥିରେ କି ଆପଣଙ୍କୁ 12ରୁ 14% ରିଟର୍ଣ୍ଣ, ସିକ୍ୟୋର୍ଡ ରିଟର୍ଣ୍ଣ ମିଳିବ, ସେଥିରେ ଆପଣ ରଖନ୍ତୁ। ଝିଅ ନାଁରେ PPF account ଖୋଲନ୍ତୁ। ଗୋଟେ ବହୁତ ଭଲ ସ୍କିମ୍ PPF account, ଯେଉଁଥିରେ କି ଆପଣଙ୍କୁ ଟ୍ୟାକ୍ସ ଫ୍ରି ଇନକମ୍ ଆପଣଙ୍କୁ ମିଳିବ ଯେତେବେଳେ ଝିଅଟି ବଡ଼ ହେବ। ତ ଏଇ ଉପାୟରେ ଆପଣ ଯଦି କରିବେ, ଆପଣଙ୍କର ସେ ପିଲାର ଗୋଟେ ଭଲ ଭବିଷ୍ୟତ ପ୍ଲାନିଂ କରିବେ।
ପ୍ଲାନିଂ କରିପାରିବେ।
ସାର୍, ମୁଁ ଜଣେ ଅଟୋ ଡ୍ରାଇଭର। ମୋ ସ୍ୱଳ୍ପ ରୋଜଗାର ଭିତରେ ମୋର ଗୋଟେ ପୁଅ, ଗୋଟେ ଝିଅ, ଯାହା 2-2.5 ବର୍ଷର ଦୁଇ ଜଣ ପିଲା ଅଛନ୍ତି। ମୁଁ କେମିତି ଅଳ୍ପ ମୋର ପୁଞ୍ଜିଟା ମୁଁ ବିନିଯୋଗ କୋଉ ବାଟରେ କଲେ କି ତାଙ୍କ ଭବିଷ୍ୟତ ପାଇଁ ପାଠ ପଢା ସହିତ ତାଙ୍କର ଅଲଗା ଅଲଗା କାର୍ଯ୍ୟରେ ଲାଗିପାରିବ, କୋଉ ଟାଇପର ବିନିଯୋଗ କଲେ?
ଆପଣଙ୍କର ରୋଜଗାର କେତେ ରହିଛି?
ରୋଜଗାର ମନ୍ଥଲି 5ରୁ 8,000।
5ଠୁ 8 ହଜାର ଯଦି ଅଛି, SIPରେ ହଜାର ହଜାର ପକେଇବେ। ନାଇଁ ଯଦି SIP କ'ଣ, ଏ ଭିତରୁ କାହିଁକି ଯିବି ବୋଲି ଭାବିବେ, ପିଲା ନାଁରେ ଆପଣ ଗୋଟେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଖୋଲନ୍ତୁ, PPF, and ସେଇଠି ଯଦି ହଜାର ଲେଖେ ଜମା କରିଦେଉଥିବେ, ଦେନ୍ ସେ PPFଟା ବଢ଼ି ବଢ଼ିକିରି ସୁଧ ସହିତରେ ସେ ଏବେ ତ 2.5 ବର୍ଷ ହେଇଛି, ତ ସିଏ ଯେତେବେଳେ ବଡ଼ ହେଲା ବେଳକୁ ସେ ଭଲ ଫିଗର ହେଇକିରି ଥିବ। ଆଉ ଯେମିତି ଆପଣଙ୍କର ଇନକମ୍ ବଢ଼ିବ, ଆପଣ ତ 1.5 ଲକ୍ଷ ପର୍ଯ୍ୟନ୍ତ ତାହିଁରେ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ଏଇନେ ଆପଣଙ୍କର ଏଇ ଇନକମ୍ 8,000 ଅଛି, 8,000ଟା କେମିତି 20,000 ହଉ ଆଣ୍ଡ ସେଇଥିରୁ କେମିତି ଆପଣ ପିଲା ନାଁରେ ବଢ଼େଇ ବଢ଼େଇକିରି ଚାଲିବେ ଇନଭେଷ୍ଟମେଣ୍ଟ।
ତ ସେଭଳି ପ୍ଲାନିଂ ସେ କରିବା। ଆଉ ଜଣେ ଦର୍ଶକ ତୁଷାରକାନ୍ତି ମହାପାତ୍ର ଇମ୍ଫାଲରୁ ସେ ଲେଖିଛନ୍ତି, ପିଲାଙ୍କ ଭବିଷ୍ୟତ କ୍ୟାରିୟର ପାଇଁ କେଉଁ କେଉଁ ପ୍ରକାରର ଇନଭେଷ୍ଟମେଣ୍ଟ ସବୁଠୁ ଭଲ, ପରାମର୍ଶ ଦିଅନ୍ତୁ, କେତେ ଟଙ୍କାରେ କରିହେବ, ଏହାର ଲାଭ ଏବଂ ସର୍ତ୍ତାବଳୀ ଆଦି ସମ୍ପର୍କରେ ସେ ଜାଣିବାକୁ ଚାହିଁଛନ୍ତି।
ଷ୍ଟକ୍ ମାର୍କେଟ 1986 ବେଳକୁ ଯେଉଁ 100 ଥିଲା, ସେଇଟା ଏବେ 27,000 ଉପରେ ଅଛି। ତା ଅର୍ଥ ସେ ବଢ଼ି ବଢ଼ିକିରି ଚାଲିଛି 270 ଗୁଣ। ତ ଯଦି ପିଲା ପାଇଁ ବି ଆପଣ ଏମିତି ଇନଭେଷ୍ଟ କରିବେ ଯେଉଁଥିରେ କି ଇନ୍ସୁରାନ୍ସ କମ୍ ଗ୍ରୋଥ ଅଛି, ହଁ, ଅନେକ ସ୍କିମ୍ ଅଛି, ଆଉ ସେ ଇନ୍ସୁରାନ୍ସ କମ୍ ଗ୍ରୋଥ ହେଲା ବେଳକୁ ଇନଭେଷ୍ଟମେଣ୍ଟ ଗ୍ରୋଥ ହେବ ପ୍ଲସ୍ ଇନ୍ସୁରାନ୍ସରେ କଭର ହେବ। ସେ ସେମିତି ଯଦି ପଇସା ଲଗେଇବେ, ତାହେଲେ ଭବିଷ୍ୟତରେ ଭଲ ରିଟର୍ଣ୍ଣ ଆସିକିରି ସେଫ୍ ବି ସେ ପଇସା ଆଉ ଟଙ୍କା ଆସିପାରିବ।
ଶ୍ରୀଯୁକ୍ତ ସାବତ, ଆଉ ଗୋଟିଏ କଥା, ଯେମିତି ସାଧାରଣତଃ ଅନ୍ୟ ଇନଭେଷ୍ଟମେଣ୍ଟରେ ଟ୍ୟାକ୍ସ କଥା ଜଣେ ଚିନ୍ତା କରିଥାଏ, ତ ଏଇ ଯେଉଁ children's fund, children's planning, children ମାନଙ୍କ ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ରହିଛି, ସେ ପ୍ଲାନିଂରେ ଟ୍ୟାକ୍ସ ବେନିଫିଟ୍ ମିଳିଥାଏ କି?
ବଢ଼ିଆ ବେନିଫିଟ୍ ସବୁ ମିଳେ। ଆପଣ ଯେତେବେଳେ ଇନ୍ସୁରାନ୍ସ ନେବେ ପିଲା ପାଇଁ, ଆପଣଙ୍କୁ 80Cରେ ବେନିଫିଟ୍ ମିଳିବ। ଆପଣ ଯଦି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ପକେଇବେ, ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣ ଯଦି ପିଲାର ଟ୍ୟୁସନ୍ ଫିଜ୍ ପେମେଣ୍ଟ କରିବେ, ଆପଣଙ୍କୁ 80Cରେ ବେନିଫିଟ୍ ମିଳିବ। ଆମର ବିଜୟ ଯେମିତି କହିଲେ ଯେ ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ, ହେଲ୍ଥ ଇନ୍ସୁରାନ୍ସ ଯଦି ନେବେ, ଗୋଟେ ସେକ୍ସନ୍ ଅଛି 80D ବୋଲିକିରି, 15,000 ପର୍ଯ୍ୟନ୍ତ ଆପଣଙ୍କ ଫ୍ୟାମିଲି ପାଇଁ ସେଇଟା ଆପଣଙ୍କୁ ଇନକମ୍ ଟ୍ୟାକ୍ସରେ ଛାଡ଼ ମିଳିବ। ଋଣ ନେବା ପାଇଁ କହିଲେ ପାଠ ପଢ଼ିବାକୁ ଋଣ ନେବେ, ଆପଣ ବାପା ନେଇଛନ୍ତି ଋଣ, ବାପା ମା ହେଲେ ସେ ଯେଉଁ ଇଣ୍ଟରେଷ୍ଟଟା ସେ ପିଲା ପାଇଁ ଋଣର ଦିଆଯିବ, ସେ ଋଣର ଯେଉଁ ଇଣ୍ଟରେଷ୍ଟ ଆପଣଙ୍କର ଇନକମ୍ରୁ ଛାଡ଼ ମିଳିବ। ପିଲା ଉପରେ ଆପଣ ଇନଭେଷ୍ଟ କରୁଛନ୍ତି, ଭାବନ୍ତୁ ନାହିଁ ଯେ ଆରେ ଇନଭେଷ୍ଟ କଲେ ମୋତେ କ'ଣ ବେନିଫିଟ୍ ମିଳିଲା। So the benefit is one is your ଆପଣଙ୍କ ଚାଇଲ୍ଡ ଏଜୁକେଟେଡ୍ ହେଉଛି, ଭଲ ମନୁଷ୍ୟ ବନୁଛି, ନଲେଜେବଲ୍ ମନୁଷ୍ୟ ବନୁଛି, ପ୍ଲସ୍ ଆପଣଙ୍କୁ ସେ ଇନକମ୍ ଟ୍ୟାକ୍ସ ବେନିଫିଟ୍ ଆପଣ ଇନକମ୍ରୁ ଦେଉଛି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା, ଯେଉଁ ଡି ରିସ୍କିଂ କଥା କୁହାଯାଏ, ସାଧାରଣତଃ ଯେଉଁଥିରେ ଆମେ ନିବେଶ କରୁଛୁ ସେଥିରେ ଆମେ ଚାହିଁବା ଯେ କେମିତି ରିସ୍କ ଖୁବ୍ କମ୍ ରହିବ।
ପିଲାଙ୍କ ପାଇଁ ଯେଉଁ ନିବେଶ କରୁଛେ, ଯେଉଁ ଡି ରିସ୍କିଂ କରିବା, ତାର ତିନିଟା ପ୍ରକାର। ପ୍ରଥମ ହେଲା ଡି ରିସ୍କିଂ ଯେଉଁ କରିବାର ଅଛି, ଆମେ ଯେଉଁ ନିବେଶଟା କରିବା, ଯେମିତି ସାହୁବାବୁ ବହୁତ ଭଲ କଥା କହିଲେ, PPFରେ କରିବା ଯେଉଁଥିରେ କି ରିସ୍କ is ନିଲ୍, କିମ୍ବା ଯଦି ମ୍ୟୁଚୁଆଲ ଫଣ୍ଡ ସିଲେକ୍ଟ କରିବା, ଏମିତି ମ୍ୟୁଚୁଆଲ ଫଣ୍ଡ ସିଲେକ୍ଟ କରିବା ଯେଉଁଥିରେ କି ରିସ୍କ ଫ୍ୟାକ୍ଟର is minimal.
ଜିରୋ ତ କହିହେବନି, ମିନିମାଲ ବାଲାନ୍ସ ଫଣ୍ଡ କୁହନ୍ତୁ ଆଉ ଭଲ ଭଲ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ମାନଙ୍କର କୁହନ୍ତୁ। ଦ୍ୱିତୀୟ ହେଲା ଆମେ ଆମ ନିଜ ଜୀବନ ଉପରେ ଟର୍ମ ପଲିସି ନେବା, ଯେଉଁଥିରେ କି ଯେଉଁ ଯେଉଁ ଗୋଲ୍ ସେଟ୍ କରିଛେ ଆମର ପିଲାଙ୍କ ପାଇଁ, ଯଦି ଆମର କିଛି ହୁଏ ତାହେଲେ ପିଲାକୁ ଆଉ ପ୍ରିମିୟମ୍ ଦେବାକୁ ପଡ଼ିବନି, ଆଉ ପିଲା ସେଇ ସେଇ ବର୍ଷ ଯେଉଁ ଯେଉଁ ଗୋଲ୍ ସେଟିଂ ବର୍ଷ ହେଇଛି ସେଇ ସେଇ ପଇସା ପାଇବ। ଥର୍ଡ ଡି ରିସ୍କିଂ ହେଉଛି ହେଲ୍ଥ। ଆମେ ଆମର ନିଜର ହେଲ୍ଥ ଇନ୍ସୁରାନ୍ସ କରିବା ଆଉ ପିଲାର ବି ହେଲ୍ଥ ଇନ୍ସୁରାନ୍ସ କରିବା।
ଆମର ଜଣେ ସିଷ୍ଟର ଅଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ତାଙ୍କର ଏଜ୍ ହଉଛି 7। ତାଙ୍କର ଫାଦର ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ଗୋଟିଏ ପ୍ଲଟ ଅଛି। ସେ ସେଟାକୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି ସେଲ୍ କରିକି ଫ୍ଲାଟ କିଣିବେ କି ଅନ୍ୟ କିଛି କରିବେ, କିମ୍ବା କୋଉଥିରେ ଇନଭେଷ୍ଟମେଣ୍ଟ କଲେ ସେ ଛୁଆର ମାନେ ଷ୍ଟଡି ପାଇଁ ବି କାମ ଦେଇପାରିବ କି ଫ୍ୟୁଚରରେ କୋଉଥିରେ ଇନଭେଷ୍ଟମେଣ୍ଟ କଲେ ତାର ଅନ୍ୟ କିଛି ସୋର୍ସ ନାହିଁ, ବିଜନେସ ଅଫ ଇନକମ ମାର ନାହିଁ, ମା ହାଉସ ୱାଇଫ, କଣ କଲେ କୋଉଥିରେ ଇନଭେଷ୍ଟମେଣ୍ଟ କଲେ ସେ ପିଲାର ଫ୍ୟୁଚର ଭଲ ହେଇପାରିବ?
ନିଶ୍ଚିତ ଭାବରେ।
ପ୍ରଥମ ହେଲା ସେ ଆସେଟ୍ଟିର ଲିଗାଲ ଆଙ୍ଗେଲ ଦେଖି ଯେ ବିକ୍ରି କରିହେବ, ତାର ଲିଗାଲ ହେୟାର କିଏ ଆଉ ତାର ଟାଇଟଲ ଓନର କିଏ ଆଉ ବିକ୍ରି କରିହେବ କି ନାହିଁ ସେଟା ଆଗ ଦେଖନ୍ତୁ। ଯଦି ବିକ୍ରି କରି ହେଉଛି ଆଉ ଯଦି ଭଲ ବାୟର ମିଳୁଛନ୍ତି ୱିଥ୍ ଏ ଗୁଡ୍ ପ୍ରାଇସ୍, ଆପଣ ତାକୁ ବିକ୍ରି କରି ତାର ଯେତିକି ଇନକମ୍ ଟ୍ୟାକ୍ସ ପଡ଼ିବ, କ୍ୟାପିଟାଲ ଗେନ୍ ଟ୍ୟାକ୍ସ, ସେ ଟ୍ୟାକ୍ସ ଦେଲା ପରେ ଯାହା ରହୁଛି ସେଇ ଆମାଉଣ୍ଟରୁ ଗୋଟେ ଫିକ୍ସଡ ଆମାଉଣ୍ଟ ରଖନ୍ତୁ ପିଲାର ଭବିଷ୍ୟତ ପାଇଁ। ଆଉ ଗୋଟେ ଆମାଉଣ୍ଟକୁ ଆପଣ ମନ୍ଥଲି ଇନକମ୍ ପ୍ଲାନ୍ରେ ଇନଭେଷ୍ଟ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମାସିକ ପଇସା ମିଳିବ।
ଏବେ ଆସନ୍ତୁ, ଆଉ ଜଣେ ଦର୍ଶକ ରହିଛନ୍ତି ପୁରୀରୁ, ସେ ନିଜର ପ୍ରଶ୍ନ ରଖିଛନ୍ତି। ଆସନ୍ତୁ ଜାଣିନେବା ସେ କ'ଣ ଜାଣିବାକୁ ଚାହିଁଛନ୍ତି।
ମୋ ପୁଅର ବୟସ 14 ବର୍ଷ, କ୍ଲାସ୍ 9ରେ ପାଠ ପଢ଼ୁଛି। କେଉଁ ଚିଲଡ୍ରେନ୍ ପଲିସିରେ କିଭଳି ଭାବରେ ଇନଭେଷ୍ଟ କଲେ ତାର ଫ୍ୟୁଚର ଉନ୍ନତି ହେଇପାରିବ, ତା ଉଚ୍ଚଶିକ୍ଷା ପାଇଁ ସୁବିଧା ହେଇପାରିବ ଏବଂ ତାର ଭବିଷ୍ୟତ ସିକ୍ୟୁର ହେଇପାରିବ?
ଆପଣ ପ୍ରଥମେ ଡିସାଇଡ୍ କରିବାକୁ ପଡ଼ିବ ଯେ ତାର କେଉଁ କୋର୍ସ ଆପଣ କରିବାକୁ ଚାହୁଁଛନ୍ତି, ମାନେ ସେ ଡକ୍ଟର ହେବ, ଇଞ୍ଜିନିୟର ହେବ, MBA କରିବ ନା କେଉଁ କୋର୍ସ କରିବ। ତାହେଲେ ଆପଣଙ୍କ ପାଖରେ ଅବଧି ରହିଲା, ସେଭିଂ କରିବାର ଅବଧି ରହିଲା 8 ବର୍ଷ। ଆପଣଙ୍କୁ କେତେ ଟଙ୍କା ଦରକାର? ଆଉ ମୁଁ ଯେଉଁ ଆପଣଙ୍କୁ ଟିକେ ଆଗରୁ କ୍ୟାଲକୁଲେସନ୍ କରି କହିଲି, ଏବେ ସେଇ ଯେଉଁ କୋର୍ସ କରିବା ପାଇଁ କେତେ ପଇସା ଲାଗୁଛି, ତାକୁ ଯଦି ଆମେ 8%ରେ ଇନଫ୍ଲେସନରେ କ୍ୟାଲକୁଲେଟ୍ କରିବା, ମୁଁ ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣ ଯଦି ବର୍ତ୍ତମାନ 10 ଲକ୍ଷ ଟଙ୍କା ସେ କୋର୍ସ ଫି, ତାହେଲେ ଆଉ 8 ବର୍ଷ ପରେ ସେଇଟା ପ୍ରାୟ 25 ଲକ୍ଷ ଟଙ୍କା ହେବ ଯଦି ଆପଣ 8% ଇନଫ୍ଲେସନ୍ ନେବେ। ତ ଆପଣ ଯଦି ବର୍ତ୍ତମାନ ସେଭ୍ କରିବେ 12ରୁ 14 ହଜାର ଟଙ୍କା ପର ମନ୍ଥ, ତାହେଲେ ଆପଣଙ୍କୁ ସେଇ ଆମାଉଣ୍ଟ ଆପଣ ତାକୁ କରିପାରିବେ, 25 ଲକ୍ଷରୁ 30 ଲକ୍ଷ ଟଙ୍କା ଆପଣଙ୍କର ହେଇଯିବ ତାକୁ ଯେତେବେଳେ ଆସନ୍ତା ଆଉ 8-9 ବର୍ଷ ପରେ। ତ ଆପଣ କେଉଁ କୋର୍ସ କରିବାକୁ ଚାହୁଁଛନ୍ତି ସେଇ କୋର୍ସ ଉପରେ ଡିପେଣ୍ଡ କରିବା ହେଲା ଫାର୍ଷ୍ଟ ଗୋଲ୍ ସେଟିଂ। ସେକେଣ୍ଡ ହେଲା ଆପଣ ଚାହୁଁଛନ୍ତି କେଉଁଠି ନିବେଶ କରିବେ। ଆପଣ ଦେଖନ୍ତୁ ଯେଉଁ ଭଲ ଭଲ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ମାନେ ଅଛନ୍ତି, କାରଣ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବିନି ଏଇ ଏଜ୍ରେ ବର୍ତ୍ତମାନ PPF ଖୋଲିବା ପାଇଁ କିମ୍ବା କୌଣସି ପ୍ରକାର ଫିକ୍ସ ଡିପୋଜିଟ୍ କରିବା ପାଇଁ, because ସେଥିରେ ରିଟର୍ଣ୍ଣସ୍ କମ୍ ରହିବ। ଯେହେତୁ କାରଣ ଅବଧି କମ୍, ସେଥିପାଇଁ ଆପଣ ଚିଲଡ୍ରେନ୍ ଗ୍ରୋଥ୍ ଫଣ୍ଡ ଅଛି ଆପଣଙ୍କର, HDFCର ଅଛି, LICର ଅଛି, ଟେମ୍ପଲଟନ୍ର ଅଛି, ଆଉ ଭଲ ଭଲ ମ୍ୟୁଚୁଆଲ ଫଣ୍ଡ ମାନଙ୍କର ଅଛି। ଆପଣ ଦେଖି ଯେଉଁ ପ୍ରାୟ ସେଥିରେ ଦେଖିବେ ଆପଣ 14ରୁ 20% ରିଟର୍ଣ୍ଣ ଫଣ୍ଡ ସବୁ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ପ୍ରକାର ମାର୍କେଟ ସିଚୁଏସନ୍, ଯେଉଁ ପ୍ରକାର ଇଣ୍ଡିଆ ଯେଉଁ ପ୍ରକାର ଗ୍ରୋଥ ଫେଜ୍ରେ ଅଛି, ଆପଣଙ୍କୁ ଆଭରେଜ 14ରୁ 15% ଖୁସିରେ ମିଳିବ।
ଗ୍ରୋ କରୁଛି।
ଯଦି ଆପଣ
ତ ଏଇ କେସ୍ରେ ଏଇ ଗୋଟେ କମ୍ପାରିଜନ୍ ଆସେ, ଯେଉଁ ଚିରାଚରିତ ୟୁଲିପ୍ ପଲିସି ଏବଂ ଯେଉଁ ଚିଲଡ୍ରେନ୍ସ ଗ୍ରୋଥ ଫଣ୍ଡ କଥା ଆପଣ କହୁଛନ୍ତି, କୋଉଟା ବେଟର ହେବ?
ମୁଁ ଏଇଟା ମୋର ପର୍ସନାଲ ଓପିନିଅନ୍, କୌଣସି ୟୁଲିପ୍ ପଲିସି କେବେ ଭଲ ହେବନି। କାରଣ ଦେଖନ୍ତୁ, ୟୁଲିପ୍ ପଲିସିରେ କ'ଣ ହେଉଛି ନା ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି ନା ଆପଣ ଇନ୍ସୁରାନ୍ସରେ ଫଣ୍ଡ କରୁଛନ୍ତି। କାହିଁ ଆପଣ ସେପାରେଟ୍ ନ କରିବେ? ଗୋଟେ ସିମ୍ପଲ୍ ଟର୍ମ ପଲିସି ନେବେ ଯେଉଁଥିରେ କି ଆପଣ ଇନ୍ସୁରାନ୍ସ କଭର ରହିବ ଆଉ ଆପଣ ୟୁନିଟ୍ ଇନଭେଷ୍ଟ କରିବେ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡରେ।
ଆଉ ଜଣେ ଦର୍ଶକ ରହିଛନ୍ତି ସନ୍ତୋଷ ପୃଷ୍ଟି, ସେ ଲେଖିଛନ୍ତି ଇମେଲ ଯୋଗେ, ମୋ ବୟସ 30 ବର୍ଷ ଏବଂ ମୋ ପୁଅର ବୟସ ହେଉଛି 1.5 ବର୍ଷ। ମୁଁ ଚାହୁଁଛି ମୋର ଅବସର ବେଳକୁ ମୋ ପୁଅ ପାଖରେ 1 କୋଟି ଭଳି ଏକ ସନ୍ତୋଷଜନକ ପରିମାଣର ଟଙ୍କା ଥିବ। ଏବେଠୁ ପ୍ଲାନ୍ କରିବାକୁ ଚାହୁଁଛି, କେମିତି ନିବେଶ ଆରମ୍ଭ କରିପାରିବି କୁହନ୍ତୁ।
ତ ଏବେଠୁ ଯଦି ସେ ରଖିବାର ଆରମ୍ଭ କରିବେ ପଇସା at the early age, this ଟିକେ ରିସ୍କ ବାଲା fund, that is the mutual ଫଣ୍ଡର ଯୋଉ ପିଲାଙ୍କ ଗ୍ରୋଥ ଆଣ୍ଡ ଇନଭେଷ୍ଟମେଣ୍ଟ ଫଣ୍ଡ ଅଛି, ସେ ଭିତରେ ରଖିବେ ବେଲେ ସେ ଅଲରେଡି ବଢି ବଢିଯିବ।
ଆଜ୍ଞା
ତାପରେ it will be the balance ଫଣ୍ଡକୁ ଯିବେ। ତ ସେମିତି ଯଦି କରିବେ ସେ 10 ଆଣ୍ଡ PPF ବି ଅଛି, କମ୍ବିନେସନ ରଖିବେ।
ଆଜ୍ଞା
ଆଉ 10,000 ଟଙ୍କା ଲେଖେ ଯଦି ରଖିବେ ପିଲା ପାଇଁ, ସେ କୋଟିଏ ଟଙ୍କା ରିଚ୍ କରିଯାଇଥିବ ସେତେବେଳେ।
ଆଉ ଜଣେ ଦର୍ଶକ ସୁଶାନ୍ତ ତ୍ରିପାଠୀ ଆମେରିକାରୁ ସେ ପ୍ରଶ୍ନ ରଖିଛନ୍ତି, ବାଙ୍କିରୁ ଆସି ମୁଁ ଓ ମୋ ପତ୍ନୀ 9 ବର୍ଷ ଧରି ୟୁଏସ୍ରେ ଜବ୍ କରୁଛୁ, 3 ବର୍ଷ ପରେ ଆମେ ଭାରତ ଫେରିବୁ। ମୋର 4 ବର୍ଷର ପୁଅ ଏବଂ ବର୍ଷକର ଝିଅର ଭବିଷ୍ୟତ ପାଇଁ କିଭଳି ନିବେଶ ପ୍ଲାନିଂ କରିବି ଜାଣିବାକୁ ଚାହୁଁଛି, କାରଣ ଯଦିଓ ଆମେ ଭାରତର ନାଗରିକ, ସେମାନେ କିନ୍ତୁ ଆମେରିକାର ଜନ୍ମ ଏବଂ ଏଠାକାର ନାଗରିକ, ତେଣୁ ସେମାନଙ୍କ ନାଁରେ ନିବେଶ କରିବା କଷ୍ଟକର ହୋଇପାରେ। ସେମାନଙ୍କ ଭବିଷ୍ୟତ ପାଠପଢ଼ା ପାଇଁ ନିବେଶ କରିବାକୁ ଅନ୍ୟ କିଛି ବାଟ ଅଛି କି?
ଆମର ଏଠି ଇଣ୍ଡିଆରେ ନିବେଶ କରିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ସ ବିଶେଷ ନାହିଁ। ଯଦି ଆପଣ NRE account କିମ୍ବା NRO account ଖୋଲିବେ, ତାହେଲେ ସେଇ ଆକାଉଣ୍ଟ ଖୋଲି ସେଇଥିରେ ଆପଣ ନିବେଶ କରିପାରିବେ। ଆପଣଙ୍କର ରେଷ୍ଟ୍ରିକ୍ସନ୍ ହେଉଛି ରିପାଟ୍ରିଏସନ୍। ଆମର ଯଦି ଆପଣ ଆମେରିକା କିମ୍ବା କାନାଡ଼ାରେ ରହୁଛନ୍ତି, ଆମର ଭାରତ ସରକାରଙ୍କର ଗୋଟେ 3 ବର୍ଷର ଗୋଟେ ବ୍ୟାନ୍ ଅଛି, 3 ବର୍ଷର ରେଷ୍ଟ୍ରିକ୍ସନ୍ ଅଛି। 3 ବର୍ଷ ଭିତରେ ଆପଣ ରିପାଟ୍ରିଏସନ୍ କରିପାରିବେନି। ଯଦି ଆପଣଙ୍କ ପ୍ରଶ୍ନ, ଯଦି ମୁଁ ଠିକ୍ ଭାବରେ ବୁଝୁଛି, ଆପଣଙ୍କ ପ୍ରଶ୍ନ ହେଉଛି ଯଦି ଆପଣ ଫେରି ଆସୁଛନ୍ତି ତାହେଲେ ସେ ପଇସା ଆପଣ ଆପଣଙ୍କ ପିଲାଙ୍କ ପାଇଁ ନିବେଶ କରିକି ସେଇଟା ଖର୍ଚ୍ଚ କରିପାରିବେ କି ନାହିଁ। ସେଇଟା ଆରାମରେ କରିପାରିବେ। ଆପଣ NRE କିମ୍ବା NRO account ଖୋଲନ୍ତୁ ଆପଣଙ୍କର ଷ୍ଟାଟସ୍ ଦେଖି। ଆଉ ଯଦି ଆପଣ ଇକ୍ୱିଟି କିମ୍ବା ମ୍ୟୁଚୁଆଲ ଫଣ୍ଡ ବେସ୍ଡ ଇକ୍ୱିଟିରେ ରଖିବାକୁ ଚାହୁଁଛନ୍ତି, ତାହେଲେ ତାର ଅଛି PIS system ଅଛି, ଯେଉଁଥିରେ କି ଆପଣ ସେଇ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ସର୍ଭିସେସ୍ ବୋଲି ଅଛି, ସେଥିରେ ଆପଣ ତାରି ଥ୍ରୁରେ ଆପଣ ଇନଭେଷ୍ଟ କରିପାରିବେ।
ନିହାତି ଭାବରେ ଯେଉଁ ପରାମର୍ଶ ଆପଣ ରଖିଲେ ଉପାଦେୟ ହୋଇପାରିବ ଦର୍ଶକଙ୍କ ପାଇଁ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ତେବେ ଆଜି ତ ସମୟ ହୋଇଯାଇଛି ପିଲାଙ୍କ ପାଇଁ ନିବେଶ ବା ଇନଭେଷ୍ଟମେଣ୍ଟ ଫର୍ ଚିଲଡ୍ରେନ୍ ବିଷୟବସ୍ତୁକୁ ନେଇ ଇନଭେଷ୍ଟମେଣ୍ଟ ଗୁରୁର ଏହି ଅଧ୍ୟାୟକୁ ତାହେଲେ ଏଇଠି ରଖିବା। ଏହି କାର୍ଯ୍ୟକ୍ରମ ଦେଖିବା ପରେ ଆମେ ଅନ୍ତତଃ ଆଶା କରିବୁ, ଯଦି ଆପଣ ଆପଣଙ୍କ ପିଲାଙ୍କ ପାଇଁ ନିବେଶ ପ୍ଲାନିଂ କରିନାହାନ୍ତି, ତାହେଲେ ଆଉ ବିଳମ୍ବ ନ କରି ଏବେଠୁ ହିଁ ପ୍ଲାନିଂ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ। ତେବେ ଏଇଠି କରୁଛୁ, ବିଭିନ୍ନ ସପ୍ତାହରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରସଙ୍ଗରେ, ଯେମିତିକି ୟାଦ୍ୱାରା ଆପଣ ନିଜର ପୁଞ୍ଜି ସୁରକ୍ଷିତ ଭାବେ ଖଟାଇବା ପାଇଁ ଉଚିତ ପରାମର୍ଶ ପାଇପାରିବେ। So watch Investment Guru, keep investing. ନମସ୍କାର। ପରବର୍ତ୍ତୀ ଅଧ୍ୟାୟର ବିଷୟବସ୍ତୁ ଇନଭେଷ୍ଟମେଣ୍ଟ ଫର୍ ହାୟର ଷ୍ଟଡିଜ୍। ଗୁରୁବାର ସୁଦ୍ଧା ଆପଣଙ୍କ ପ୍ରଶ୍ନ ପଠାନ୍ତୁ ig@odishatv.inରେ ଅଥବା SMS କରନ୍ତୁ 58888କୁ। ଲେଖନ୍ତୁ IG space ନାଁ ସ୍ପେସ୍ ଜାଗାର ନାଁ ଆଉ ପଠେଇ ଦିଅନ୍ତୁ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ।